ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ମାନଙ୍କୁ ପଠାଯାଇଛି। ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଆସିଛି 16 ଜାନୁଆରୀ 2023 ତାରିଖ ଦିନ ଏବଂ ଏଇଟା ପଠାଯାଇଛି ଯେଉଁ ରିଜର୍ଭ ଇନ୍ସପେକ୍ଟର ନୂଆପଡ଼ାର ଅଛନ୍ତି ଶ୍ରୀ ଦିଲ୍ଲୀପ ସାମନ୍ତରାୟ, ତାଙ୍କ ପାଖକୁ ପଠାଯାଇଛି। ସବଜେକ୍ଟ ରହିଛି "Recruitment of police constable in civil police"। 2022ର ଯେଉଁ ରିକ୍ରୁଟମେଣ୍ଟ ଥିଲା, ଆପଣମାନେ ଜାଣିଥିବେ। ତ ଏଥିରେ ଆପଣଙ୍କର ଯେଉଁ 59, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 59 ଭ୍ୟାକେନ୍ସି ଅଛି ଏବଂ ସେଥିରେ ଆପଣଙ୍କର ମେଜରମେଣ୍ଟ ଟେଷ୍ଟ କିମ୍ବା ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ବହୁତ ଶୀଘ୍ର କରାଯିବ ଏବଂ କିନ୍ତୁ ଏହାର ରିଟିନ୍ ଏକ୍ଜାମିନେସନ୍ ଟେଷ୍ଟ ହେଲା ପରେ ହିଁ ଏସବୁ କରାଯିବ। ତ 12 ତାରିଖ ଫେବୃଆରୀରେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବାର ଅଛି। ତ ଆପଣମାନେ ଯଦି ପ୍ରିପେୟାର କରିନାହାନ୍ତି ଏପର୍ଯ୍ୟନ୍ତ, ତ ଆପଣମାନେ ନିହାତି ପ୍ରିପେୟାର ହୁଅନ୍ତୁ। 12 ଫେବୃଆରୀରେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେଇଯିବ। ତ ଏଠି ଆପଣଙ୍କର ଏ ଲେଟର୍ର ପଠାଯାଇଛି, କାହିଁକି ନା ଏଠି ଆପଣଙ୍କର ଯେଉଁ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଗ୍ରାଉଣ୍ଡ ଅଛି, ତା'ର ଗ୍ରାଉଣ୍ଡ ଗୁଡ଼ାକୁ ପ୍ରପରଲି ମାନେ ଆରେଞ୍ଜ କରିବା ପାଇଁ ଯେଉଁ ରିଜର୍ଭ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ଟି ଯେମିତି ଭଲ ଭାବରେ ହେଇଯିବ, ସେଥିପ୍ରତି ବି ଧ୍ୟାନ ଦେବା ପାଇଁ ଏଠି ରିଜର୍ଭ ଇନ୍ସପେକ୍ଟରମାନଙ୍କୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ରିଟିନ୍ ଏକ୍ଜାମିନେସନ୍ ପ୍ରୋସେସ୍ ସରିଗଲା ପରେ ଆପଣଙ୍କ ତିନୋଟି ଷ୍ଟେଜ୍ କରାଯିବ, ଯେଉଁଠିକି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଏବଂ 1600 kilometre running both male female ପାଇଁ ରଖାଯାଇଛି। ଥାର୍ଡ଼ରେ ରହିଛି ଆପଣଙ୍କର broad jump both female ଏବଂ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଆଉ କିଛି ସମୟ ନାହିଁ। ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ। ଆପଣମାନଙ୍କ ପାଇଁ 2 ଘଣ୍ଟାର ଟାଇମ୍ ଦିଆଯାଇଛି। 100 ମାର୍କର କୋଶ୍ଚେନ୍ସ ଆସିବ ଏବଂ ଆପଣମାନେ ଯଦି ବହି ଗୁଡ଼ାକ ବି ପଢ଼ିନାହାନ୍ତି, ଆପଣମାନେ କେଉଁ ବହି ପାଇଁ ଆପଣଙ୍କ ପାଇଁ ବେଷ୍ଟ ହେବ, ସେଇଟାକୁ ମୁଁ ଆପଣମାନଙ୍କୁ କହି ରଖିଥିଲି। ତ ଆପଣଙ୍କର ଯଦି ରିଟିନ୍ରେ ଆପଣମାନେ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ପରେ ତିନୋଟି ଷ୍ଟେଜ୍ କରିବାକୁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର 1.6 କିଲୋମିଟର ଯେଉଁ ରହିଛି ରନିଂ, ସେଇଟା କରାଯିବ, ତାପରେ ଆପଣଙ୍କର ବ୍ରୋଡ଼ ଜମ୍ପ କରାଯିବ। ଏମିତି ପ୍ରୋସେସ୍ରେ ଆପଣଙ୍କର ଓଡ଼ିଶା ପୋଲିସଟି କମ୍ପ୍ଲିଟ୍ କରାଯିବ ଏବଂ ଆପଣମାନେ ମେନ୍ ଫୋକସ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ଉପରେ। ଆପଣମାନେ ଯଦି ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁନାହାନ୍ତି, ତାହେଲେ ଆପଣମାନେ ନେକ୍ସଟ ଷ୍ଟେଜ୍କୁ ଆପଣମାନେ ଉନ୍ନୀତ ହେବେ ନାହିଁ। ତେଣୁକରି ଆପଣମାନେ ଯେମିତି ହେଲେ ଯେଉଁ 12 ଫେବୃଆରୀ 2023ରେ ହେଉଥିବା ରିଟିନ୍ ଟେଷ୍ଟରେ ଆପଣମାନେ ଭଲ ମାର୍କ ଆଣିକି କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ସ୍ୱପ୍ନ ଅଧୁରା ହେଇଯିବ। ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ପାଇଁ ପାଖାପାଖି 1 ଲକ୍ଷରୁ ଅଧିକ ଫର୍ମ ବି ପଡ଼ିସାରିଲାଣି। ତ ଆପଣମାନେ ଯଦି ରିଟିନ୍ରେ ଭଲ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଚାନ୍ସ ଏବଂ ଦ୍ୱିତୀୟ ସୁଯୋଗ ଆପଣଙ୍କୁ ମିଳିବ ନାହିଁ, ଆପଣମାନେ ଜାଣିଥିବେ ଏମିତି। ତ ଆପଣଙ୍କର ଯେଉଁ ସବୁ ସାର୍ଟିଫିକେଟ୍ ଅଛି, ସେସବୁ ଗୁଡ଼ାକୁ ବି ଆପଣମାନେ ଏବେଠାରୁ ପରଖି ନିଅନ୍ତୁ, ଠିକ୍ ଅଛି ନା ନାହିଁ। ତାପରେ ଆପଣଙ୍କର 1600 କିଲୋମିଟର ଯେଉଁ ରହିଛି, ସେଥିରେ ବି ଆପଣମାନେ ଟ୍ରାଏ କରନ୍ତୁ ଆପଣମାନେ ରନିଂ କରିବା ପାଇଁ। ତାପରେ ବ୍ରୋଡ଼ ଜମ୍ପ ଆପଣ ଜାଣିଥିବେ, ଏଇଟା ବୋଥ୍ ମେଲ୍ ଫିମେଲ୍ ପାଇଁ ରହିଛି। ଏବଂ ସବୁ ସରିଲା ପରେ ଆପଣମାନେ ପ୍ରଥମେ ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ପୋଷ୍ଟ ଅଛି, ସେହି ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ। ଏଠି ଆପଣ ଦେଖୁଥିବେ, ନୂଆପଡ଼ା ପାଇଁ ଆପଣଙ୍କର 59 ଭ୍ୟାକେନ୍ସି ଅଛି। ତ ଏଥିରେ ଆପଣଙ୍କର ଯେଉଁ ମେଜରମେଣ୍ଟ ଟେଷ୍ଟ ଏବଂ physical efficiency test written exam ସରିଲା ପରେ ଆପଣମାନଙ୍କର କରାଯିବ। ସେଥିପାଇଁ ଆପଣମାନଙ୍କୁ ସେସବୁ ରେଡ଼ି ହେଇକି, ପ୍ରସ୍ତୁତ ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ପୋଲିସ ତରଫରୁ ଯେଉଁ ରିଟିନ୍ ଏକ୍ଜାମ୍କୁ ନେଇ ଆସିଥିବା ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।